ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ବାରଗଡ଼ିଆ ଗ୍ରାମର ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟରେ ଏକ ବଡ଼ ଧରଣର ଚୋରି ହୋଇଯାଇଛି। କରୋନା ମହାମାରୀର ଲକଡାଉନ ଏବଂ ସଟ୍ଡାଉନ ସମୟରେ ବିଭିନ୍ନ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଚୋର। ଏତଲା ଅନୁଯାୟୀ ବାରଗଡ଼ିଆ ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ଧରି ବନ୍ଦ ରଖିଥିବା ଦେଖି ଚୋରମାନେ ବିଦ୍ୟାଳୟ ଭିତରୁ ବହୁ ମୂଲ୍ୟବାନ ଜିନିଷ ଲୁଟି ନେଇଛନ୍ତି। ଏନେଇ ବିଦ୍ୟାଳୟ ପିଅନ ଦୁର୍ଯ୍ୟୋଧନ ବାରିକ 3 ତାରିଖ ଅପରାହ୍ନ 4ଟାରେ ଦେଖିଥିଲେ। ତେବେ ସଙ୍ଗେ ସଙ୍ଗେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ନାୟକଙ୍କୁ ଜଣାଇଥିଲେ। ଶ୍ରୀମତୀ ନାୟକ ବିଦ୍ୟାଳୟକୁ ଆସି ଦେଖିଥିଲେ ଗ୍ରିଲ୍ ଭାଙ୍ଗି କୌଣସି ଦୁର୍ବୃତ୍ତ computer, UPS, projector, stabiliser, headphone, monitor, printer, keyboard ଏବଂ ଚେୟାର ଭଳି ମୂଲ୍ୟବାନ ଜିନିଷ ସବୁ ଚୋରି କରି ନେଇଛନ୍ତି। ଏନେଇ କଳିଙ୍ଗନଗର ଥାନାରେ ଶ୍ରୀମତୀ ନାୟକ ଏତଲା କରିଛନ୍ତି। ତେବେ ଘଟଣାସ୍ଥଳରେ କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଅଜୟ କୁମାର ସାହୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।